ଦେଖିଥିବ ହେଲା କି, ଏଇ ଗଛ ପାଖରେ ଭାଇ ଆମେ ଭିଡିଓ କରିଛୁ। ତେଲ କଡ଼େଇରେ ଖାଲି ଡ୍ୟାନ୍ସ କରୁଛନ୍ତି ପକୋଡ଼ା ପିସ୍ ଆଗ ହେଲା କି।
କେମିତି
ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ଆମେ ସେଇଠି ରିଲ୍ସ ଭିଡ଼ିଓ ବି କରିଛୁ, ଦେଖିଥିବେ। ମାନେ ଆମର ଗୋଟେ ଭାଇଙ୍କର ଆଜି ବର୍ଥଡେ ହେଲା କି, ତାଙ୍କେ ପାର୍ଟି ଦେଉଛନ୍ତି। ପପୁନ ଆଉ ମୁଁ, ଆମର ରାମବାବୁ, ପାଉ, ସମସ୍ତେ ଭାଇ ସେଇଠି ସବୁ ଗୋଟେ 10-12 ଜଣ ଯିବେ ହେଲା କି। ତ ବଢ଼ିଆ ବୁଲିବା ଜାଗା। ତ ଭାଇ, ସେଇଠିକି ଆଜି ଯିବୁ, ନିଶ୍ଚୟ ଦେଖିବେ, ଏନ୍ଜୟ ବି ଭାଇ ସେଠି ହବ।
ଏ ସାନ, ଚାଉଳ କେତେ ଜଣ?
କେତେ ଜଣ?
10 ଜଣ।
5 କିଲୋ କୁହ ଧରି ଆଉ।
5 କିଲୋ ଖାଉନା କଣ ପେଟ ନା ରାକ୍ଷସ
5 କିଲୋ ହେଇଯିବ ଭାଇ।
5 କିଲୋ ଚାଉଳ। ହ୍ୟାଲୋ, ହଉ, 2.5 କିଲୋ କରିଦେ।
2.5 କିଲୋ ଭାଇ ଚାଉଳ କହିଲେଣି। ତ ଭାଇ, ତାଙ୍କେ କଣ ଆଇଟମ କଣ କଣ କରିବେ ବୋଲି କହିଛନ୍ତି?
ଚିକେନ ପକୋଡ଼ା ଟିକେ ହବ, ମଟନ ଖୁତୁ ଖୁତୁ ଟିକେ ହବ।
मालूम है तेरे बाप को मत सिखा, चल।
ଆଉ କଡା ରାଇସ୍ ଟା, ବିରିୟାନୀ ରାଇସ୍ ଟା। ଆମେ କହିଛୁ ଯେ କଣ ଡବା ଡବି ବାଜିବନି, ରେଡ ବ୍ଲୁ ନହେଲେ ମଷ୍ଟାର ଆଉ।
ତ ଭାଇ, ଏବେ ଯିବୁ ଆମେ ରାଇସିନ୍ ସାମାନ କିଣିବାକୁ ହେଲା କି। ପପୁନ ଭାଇଙ୍କର ମୋର ରାଇସିନ୍ ସାମାନ କିଣିବୁ, କୁହା ହେଇଯାଇଛି, ତାଙ୍କେ କାଢ଼ିକି ରଖିଛନ୍ତି। ତ ଚାଲ ସେଟାକୁ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ନିଶ୍ଚୟ। ଚାଲ ବାହାରିବା। ଭାଇ, ଆମେ ଏବେ ରାଇସିନ୍ ଦୋକାନ ବାହାରେ ପହଞ୍ଚି ଯାଇଛୁ। ଆମ ପପୁନ ଭାଇ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲେଣି। ତ ଆମର ସାମାନ ବି ରେଡ଼ି ହେଇଯାଇଛି, ସବୁ ରେଡ଼ି ହେଇଯାଇଛି ତ ଭାଇ? ହଁ। ତ ଭାଇ, ଆମର ସବୁ ସାମାନ ରେଡ଼ି ହେଇଯାଇଛି। ଏଠୁ ପୁଣି ବାହାରିବାକୁ ପଡ଼ିବ, ସମସ୍ତେ ଆମକୁ ସେଇଠି ଜଗିଛନ୍ତି। ତ ଚାଲ ଏଠୁ ବାହାରିବା। ଭାଇ, ଆମେ ସେଇଠୁ ବାହାରି ପଡ଼ିଛୁ, ସବୁ ସାମାନ ବି ଧରିଦେଇଛୁ ହେଲା କି ଭାଇ। ଆଜି ଗଲେ ଭାଇ ଖାଲି ଦରିଦ୍ର ଭଳିଆ ଆମେ ଖାଉ, ଦରିଦ୍ର।
ଦରିଦ୍ର ଭଳିଆ ଖାଇବା। ଚାଉଳ 5 କିଲୋ ମାତ୍ର ଗୋଟେ 20 ଲୋକର ଆଧାରେ କୁଡ଼ିଆ ଖାଇବା ଇଏ।
ଗଲେ ସେଇଠି ଧରା ପଡ଼ିବ ଭାଇ, କିଏ କେତିକି ଖାଉଛି ହେଲା କି। ତ ଭାଇ ଚାଲ, ସମସ୍ତେ ଜଗିଛନ୍ତି। ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ହେଲା କି। ଆହୁରି ପିଲା ଅଛି। ଆମର ଏଇ ଭାଇଙ୍କର ବର୍ଥଡେ, ହାପି ବର୍ଥଡେ ଭାଇ।
Happy birthday.
କଣ ଭାଇ କହିବ କି ହେଲା? କାହା କଣ କହିବ? କିଛି ନାହିଁ।
ସାଙ୍ଗ ଡାକିଛନ୍ତି, ଆଧାରଟା ପକାଇବୁ ପକାଇବୁ, ଆସିବୁ ହେଲା, ରାଇଟ୍ ତ?
କଣ ତେଲୁଗୁ ଟିକେ ତୁ କହ।
ఏం చేస్తే మీరు ఆధార్ తెలుగు మాట్లాడండి.
ତ ଭାଇ, ରାମବାବୁ ହେରିକା ଆହୁରି ଆସିନାହାନ୍ତି ହେଲା କି। ଆମେ ଏଠୁ ସବୁ ବାହାରି ପଡ଼ିବୁ। ଆହୁରି ବି ଭାଇ ଅଛନ୍ତି, ସେମାନେ ବି ଆସିବେ ତାଙ୍କ କାମ ସାରିକି। ତ ଏଠୁ ଭାଇ ଟିକେ ପାଣି ଫାଣି ଏଠୁ
କିଛି ଯଦି ଖାଇବାକୁ ଆସିବ, ଫୁଲ ଧୁମ ହେଇଛି।
ଧୁମ୍ ଥ୍ରୀ ମୁଁ ଗାଡି ଧୁମ୍ ପ୍ରୋ। ଇଏ ଆମର ଗାଡି କଣ ପୁଚୁ ପୁଚୁ ପାଉଡରି।
ତ ଭାଇ, କେହି ବି ଆସିନାହାନ୍ତି ଆହୁରି, ତ ସେମାନେ ଆସନ୍ତୁ ହେଲା କି। ଆସି ସାରିଲା ପରେ ଆମେ ଏଠୁ ବାହାରିବୁ। ତ ଭାଇ, ସମସ୍ତେ ପଳେଇ ଆସିଛନ୍ତି ହେଲା କି। ଦେଖ, ସବୁଠି ଭୋକିଲା ହେଇକି ସମସ୍ତେ ଛିଡା
ମାହାଲମଣ୍ଡା।
ସବୁ ସାମାନ ଭାଇ ରେଡି। ତ ଏବେ ଆମେ ବାହାରିବୁ ହେଲା କି। ଭାଇ, ସମସ୍ତେ ପଳେଇ ଆସିଲେଣି, ତ ଚାଲ ବାହାରିବା। ବାହାରିକି ଜଲ୍ଦି ଯିବାକୁ ପଡ଼ିବ ଭାଇ। ସକାଳ 8ଟାରୁ ବାହାରିଲୁଣି, ଏବେ 12ଟା ହେଲାଣି, ଆହୁରି ଯାଇନୁ ଆମେ। ତ ଦେଖାଯାଉ ସେଇଠି କେତେବେଳେ ପହଞ୍ଚୁଛୁ, ପହଞ୍ଚିକି ସେଇଠି ଜାଗା ଦେଖାଉଛୁ। ଚାଲ ବାହାରିବା, ଚାଲ। ପଛରେ ସମସ୍ତେ ଆସୁଛନ୍ତି ହେଲା କି। ଆଉ ତ ଭାଇ ଚାଲ, ଜାଗାରେ ଯାଇକି ପହଞ୍ଚିକି ଜାଗା ଦେଖାଉଛୁ ଭାଇ, କେତେର ଜାଗା ହେଲା କି, ବଢିଆ ଜାଗା ଭାଇ। ଭାଇ, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ହେଲା କି। ଦେଖିପାରୁଥିବ, ଏଇଟା ଭାଇ ସେଇ ଜାଗା ହେଲା କି। ଏଇଟାକୁ ଭାଇ ଲୋକ ଏଇ ଜାଗାକୁ ମାରୁଡ଼ି ଘାଇ ବୋଲି କହିଲେ ଜାଣନ୍ତି ହେଲା କି। ମାରୁଡ଼ି ଘାଇ ଏଇ ଜାଗାର ନାଁ। ତ ଆମେ ଭାଇ ଭୋଜି କରିବାକୁ ଗୋଟେ ସେ ଭିତରକୁ ଯିବୁ ହେଲା କି, ଆହୁରି ଆଗକୁ। ଭାଇ, ବଢିଆ ଜାଗା ହେଲା କି। ତ ଆମେ ଏଇଠିକି ଆସିକି ରିଲ୍ସ କରିଥିବୁ, ଦେଖିଥିବେ ନିଶ୍ଚୟ ହେଲା କି।
ମତେ ଦେଖିଛ?
ହଁ, ଆଙ୍କୁ ନିଶ୍ଚୟ ଦେଖିଥିବେ। ତ ଭାଇ ଦେଖ, ଚାରିପଟ ଦେଖାଉଛି, ଖାଲି ଭାଇ ଜଙ୍ଗଲ ହିଁ ଜଙ୍ଗଲ ହେଲା କି।
ଆମର ଟିମ୍।
ଦେଖିପାରୁଥିବେ ଭାଇ ହେଲା କି, ଖାଲି ଜଙ୍ଗଲ। ଭାଇ, ବଢିଆ, ଆମ ପିଲାମାନେ ସମସ୍ତେ ପଳେଇ ଆସିଲେଣି ହେଲା କି। ତ ଭାଇ, ଆହୁରି କିଛି ଜଣ ଅଛନ୍ତି, ଆସିନାହାନ୍ତି, ଆସିବେ ହେଲା କି। ତ ଭାଇ, କାହିଁକି ନା ଘାଇର ନାହିଁ କି ପାଣି ଶୁଖି ଯାଇଛି, ମାନେ କାମ ଚାଲିଛି ହେଲା କି। ଏ ଘାଇ ଏବେ କାମ ଚାଲିଛି। ଭାଇ, ପାଣିଟା ଫଟେଇ ଦେଲେ ପକେଇ ଦେଇକି।
पैसा बर्बाद।
ହେଲା କି? ଆଗୁ ଆଗୁ ଚାଲ ଭାଇ। କି ଲୋକ ଦେଖୁଛ ନା, ପାଣି ଫାଣି ପକେଇ ଫଟେଇ ଦେଲେଣି ଭାଇ। କେମିତି କଲେ ଗୋଟେ ଭାଇ, ପାଣି ଫାଣି ଫଟେଇ ଦେଲେ ଏଇଟା ପକେଇକି ହେଲା କି।
ତୋର ଭୁଲ ଏତିକି।
ମୋର ଭୁଲ।
ତଳୁ ଗଲା ବାରମ୍ବାର ତଳୁ ଗଲେଇଲୁନୁ।
ତ ଭାଇ ଚାଲ, ସେଇଠି ଯାଇକି ଜାଗା ଦେଖାଉଛି, ହେଲା କି?
ଆମର ସଡ଼ ମାରିଲା ଏଠି, ସାଙ୍ଗେ ସାଙ୍ଗେ ଲାଗିଗଲା ଆରେ।
ତ ଚାଲ ଭାଇ, ସେଠି ଯାଇ ଜାଗା ଆମେ ଖୋଜିବୁ କୋଉଠି ରୋଷେଇ କରିବୁ। ତ ଭାଇ, ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ, ହେଲା କି, ଯୋଉଠିକି ଆମର ରୋଷେଇ ହବ। ଏଇ ଭିତରେ ସିଲେକ୍ଟ କଲୁ, ହେଲା କି, ଏଇ ଭିତରେ ରୋଷେଇ ହବ। ଆଗ ଭିଉଟା ଭାଇ ଦେଖିପାରୁଥିବ, ହେଲା କି, ଜବରଦସ୍ତ ଭାଇ, ହେଲା କି। ଭାଇ, ପାଣି ଏବେ କିଛି ନାହିଁ, ହେଲା କି। ଏଇ ଘାଇର ଏବେ ପାଣି ଶୁଖି ଯାଇଛି, ହେଲା କି। ଯେତେବେଳେ ଭାଇ ପାଣି ଆସିବ ନା ଭାଇ, ଏଇ ପର୍ଯ୍ୟନ୍ତ ପାଣି ରହୁଛି। ତ ଯିଏ ବି ଆସୁଛନ୍ତି ଏଇଠି ରୋଷେଇ କରିକି ଏଇଠି ଯାଇ ଭାଇ ପୁରା କେରକେରା କରି ଗାଧଉଛନ୍ତି, ଯାଉଛନ୍ତି, ହେଲା କି। ତ ଭାଇ ଚାଲ, 12ଟା ପରେ ହେଲାଣି, ଟିକେ ରୋଷେଇ କାମ ବି କରିବା ଚାଲ। ସବୁ ରେଡି, ଭିତରେ ସବୁ ସାମାନ ରେଡି। ଆସିଲା ବେଳକୁ ଆମ ପପୁନ ଭାଇ ଜିମ୍ ଯାଉଛନ୍ତି, କୋଉଠି ସେଇଠି ଛିଡ଼ା ହେଇଛନ୍ତି। ପକେଇକି ଏଇଟା ଭାଇ ଫଟେଇ ଦେଲେ, ଅଧଟେ ପାଣି ପଳେଇଲା। ତ ଚାଲ, ରୋଷେଇ କାମ ଆରମ୍ଭ କରିବା। କାଠ ହଁ କୋଉଠି ଏଇଠି ଭାଇ ରୋଷେଇ ହବ, ହେଲା କି। ତମେ କେତେ ଖାଇବ ଭାଇ? କେତେ? 3 ଦିନ ପାଇଁ ଖାଇବ। 3 ଦିନ ଖାଇବ। ଜଳିବ, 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 ଶୁଖିଲାଟା ନା। ତ ଭାଇ ଚାଲ, କାଠ ଟିକେ ଭାଙ୍ଗିବା ପ୍ରଥମେ।
ଇଏ ଭାଇ ପରମ ରୋଷେଇ ଦେହ ଦେଖିଲା ରୋଷେଇ କଲା ଭଳିଆ ଗଧୁଆ ନେଇକିରି ହେଲେ ଏତେ
ଆମ ଭାଇ ରୋଷେଇ କରିବେ, ହେଲା କି, ଯାହାର କି ବର୍ଥଡେ ତାଙ୍କେ ନିଜେ ରୋଷେଇ କରିବେ, ହେଲା କି। କହୁଛନ୍ତି ମୁଁ ନିଜେ ରୋଷେଇ କରିବି।
ଆଜି କଲେ ତ ସବୁବେଳେ କରିବେ, ଭାଉଜ ଆଇଲେ ବି କରିବେ।
ତ ଚାଲ, କାଠ ଫାଠ ଟିକେ ଭାଇ ହେଲ୍ପ ଟିକେ କରିବା, କାଠ ଟିକେ ଭାଙ୍ଗିବା, ରୋଷେଇ ଆରମ୍ଭ ହବ। 12ଟା ପ୍ଲସ୍ ହେଲାଣି ଭାଇ। ଜଙ୍ଗଲ ଭିତରକୁ ଆସିଛୁ ଭାଇ କାଠ ନବା ପାଇଁ, ହେଲା କି। ତ ଭାଇ କାଠରେ ଜଙ୍ଗଲରେ ଯେତେବେଳେ ବି ବଣଭୋଜି ଭାଇ କରିବ, କାଠରେ ଯେତିକି ମଜା ନା ଗ୍ୟାସରେ ଭାଇ ନାହିଁ, ହେଲା କି।
ସତ କଥା କହୁନୁ, ଆମ ପାଖରେ ପଇସା ନାହିଁ ଗ୍ୟାସ ଆଣିବାକୁ।
ନା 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 ଭାଇ, ଦେଖିପାରୁଥିବ ସେମାନେ ସବୁ କାଠ ସେ ଭିତରେ ଭାଙ୍ଗୁଛନ୍ତି, ହେଲା କି। ନା ଭାଇ, କାଠରେ ମାନେ କାଠରେ ରୋଷେଇ କଲେ ତା ଟେଷ୍ଟଟା ଭାଇ ଅଲଗା।
हम मालूम है तेरे बाप को मत सिखा, चल।
ତ ଚାଲ ଭାଇ, ଜଲ୍ଦି ଭାଙ୍ଗିଗଲେ ସେପଟେ ରୋଷେଇ ହବ। ତ ଭାଇ, ଆମର ଏବେ ରୋଷେଇ ଆରମ୍ଭ ହେଇଯାଇଛି, ଦେଖିପାରୁଥିବ, ହେଲା କି। ଓ ମାଇ ଗଡ୍, ଆମର ଏଠି ଭାଇ ଚିକେନ ପକୋଡ଼ା ହବ, ସବୁ ଦଳା ଚାଲିଛି, ହେଲା କି। ଓହୋ ଭାଇ, କେହି ବି ଆଖି ପକେଇବନି, ହେଲା କି। ଚିକେନ ପକୋଡ଼ାଟା କେମିତି ମଜା ଲାଗିବ। ତ ଭାଇ ଏବେ ପକୋଡ଼ା ଛଣାରେ ବ୍ୟସ୍ତ, ହେଲା କି। ଦେଖିପାରୁଥିବ, କେହି ଆଖି ପକେଇବନି, ହେଲା, ଦେଖଉଛି। ଓ ଭାଇ, ତେଲ କଡ଼େଇରେ ଖାଲି ଡ୍ୟାନ୍ସ କରୁଛନ୍ତି ପକୋଡ଼ା ପିସ୍ ଆଗ। ଆମ ଭାଇ ଲୁଣ ପକେଇ ନଥିଲେ, ହେଲା କି, ଏବେ ମନେ ପଡ଼ିଲୁ ଲୁଣ ପକେଇଲେ। ଓ ଭାଇ, ଏପଟେ ଭାଇ ଭାତ ବସିଛି, ହେଲା କି। ତ ଭାଇ ଚାଲ, ଏଇଠି ଆଙ୍କେ ରୋଷେଇ କରନ୍ତୁ। ତ ଚାଲ ଭାଇ, ସେ ମଝିକୁ ଯିବା, ତମକୁ ଚାରିପଟ ଭିଉଟା ଟିକେ ବୁଲେଇକି ଦେଖେଇବି, ହେଲା କି। ତ ଭାଇ ଆମେ ସେଇଠୁ ଏବେ ବାହାରିଲୁ। ତ ରଖ ରଖ, ଏଠି ବାଇକ୍ ଏଠି ରଖ। ତ ଭାଇ ଏଇ ଗଛଟା ଦେଖିଥିବ, ହେଲା କି, ଏଇ ଗଛ ପାଖରେ ଭାଇ ଆମେ ଭିଡିଓ କରିଛୁ, ହେଲା କି। ତ ଚାଲ, ଆଗକୁ ଆଗକୁ ଚାଲ। ତ ଭାଇ ଆଗକୁ ଯିବା, କୋଉଠି ସେଇଠିକି, ସେ ଭିତରକୁ, ସେଇଠି ଆଗକୁ ପୁରା ଯିବା, ଯାଇକି ତମକୁ ଭାଇ ଏଠାର ଭିଉ ଦେଖେଇବି ଭାଇ। କେରକେରା ଜାଗା ଭାଇ, ବଢିଆ ଜାଗା। ତ ଭାଇ ଆମେ ଏବେ ଘାଇ ମଝିକି ପଳେଇ ଆସିଛୁ, ହେଲା କି। ଦେଖିପାରୁଥିବ ଆମ ଶିବ ଭାଇ ବାଇକ୍ ନେଇକି ସେଇଠି ଅଛନ୍ତି, ହେଲା କି। ତ ଭାଇ ଆମେ ହୁଡ ସେଇଠି ରୋଷେଇ କରୁଛୁ, ହେଲା କି, ଦେଖାଯିବନି। ତ ଭାଇ ଭିଉଟା ଦେଖାଉଛି, ଦେଖ ଭାଇ କେମିତି ଜାଗା। ତ ଭାଇ ମୁଁ ଏବେ ଯୋଉଠିକି ମୁଁ ଛିଡ଼ା ହେଇଛି, ତ ଭାଇ ପାଣି ଆସିଲେ ଭାଇ ଏଇଠି ପୁରା ଉଡ଼େଇ ନବ, ହେଲା କି। ଏଇଠି ଭାଇ ବହୁତ ଖାଲ, ହେଲା କି। ଆମେ ଏବେ ଭିତରକୁ ମଝିକି ପୁରା ଭାଇ ଆସିଛୁ, ଦେଖିପାରୁଥିବ, ହେଲା। ତ ଭାଇ ମେନ୍ ଗେଟ୍ ହଉଛି ଭାଇ ଗୋଟେ ସେପଟେ ଦେଖାଯାଉଥିବ ଟିକେ ଟିକେ। ହଁ, ତ ଭାଇ ଦେଖ ଭିଉଟା କେମିତି, ହେଲା କି। ବଢିଆ ମଜା ଲାଗୁଛି ଭାଇ ଏଇ ଜାଗାକୁ ଆସିକି, ହେଲା କି। ମୁଁ ଏଇଠି ଭାଇ କେତେ ଗୁଡାଏ ଥର ଆସିଲିଣି ଏଇଟାକୁ ବୁଲିବାକୁ। ତ ଭାଇ ଏବେ ସିଆଡ଼ୁ ଆମେ ବୁଲି ବୁଲିକି ଭାଇ ଏବେ ଆସିକି ଏ ଗଛ ପାଖରେ ଛିଡ଼ା ହେଇଛୁ, ହେଲା କି। ବାଇକ୍ ସେଇଠି ରଖିଛୁ, ଶିବ ଭାଇ ସେଇଠି ଛିଡ଼ା ହେଇଛନ୍ତି। ଭାଇ ସେପଟେ ଦେଖିପାରୁଥିବ, ମାନେ ଏଇ ଭିତରେ, ହେଲା କି, ପାଣି ପୁରା ଶୁଖି ଯାଇଛି। ଘାଇ କାମ ଭାଇ ଏବେ ଚାଲିଛି, ହେଲା କି। ଜଣେ ଗଉଡ଼ ଜଣେ କି ଗାଈ ଚରଉଥିଲେ, ଆମେ ସେପଟେ ବୁଲିବାକୁ ଗଲୁ ସେଇପଟେ, ହେଲା କି। ସେଇପଟେ ଗଲୁକୁ ଆମକୁ କହିଲେ କି ଏପଟେ ଭିତରକୁ ଆସନ, କାହିଁକି ନା କିମ୍ଭୁର କି ସାପ, ହେଲା କି, ବଡ଼ ସାପ କିମ୍ଭୁର। ଏଇଟା ଭାଇ ଗୋଟେ ବଡ଼ ଘାଇ ନା ଗୋଟେ, ସେଥିଲାଗି ଭାଇ ଆମେ ଉପରକୁ ପଳେଇ ଆସିଲୁ। ସିଆଡ଼େ ଭାଇ ଆଉ ଯିବୁନି, ତାଙ୍କେ ରୋଷେଇ କରୁଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ଭାଇ ଏଇ ଭିତରେ ଅନେକ ନାଇଁ, ତାଙ୍କେ କହିଲେ କିମ୍ଭୁର ନହେଲେ ସାପ ଏଗୁଡ଼ାକ ଥିବେ, ତ ସେଥିଲାଗି ଭାଇ ଆମେ ଗଛ ପାଖକୁ ପଳେଇ ଆସିଲୁ। ଏବେ ଭାଇ ଯିବୁ, ଚାଲ ଭାଇ ସେଇଠୁ ପଳେଇବା ଜଲ୍ଦି। ଓ ଭାଇ, ସେଇଠୁ ଫେରିକି ଆଇଲା ବେଳକୁ ମଞ୍ଚ ଷ୍ଟାର ଆଉ ପକୋଡ଼ା।
ତ ଭାଇ, ଏବେ ଖାଇବାରେ ବ୍ୟସ୍ତ ସମସ୍ତେ, ଦେଖିପାରୁଥିବ ଚିକେନ।
ମଟନ।
ମଟନ।
ଚିକେନ ପକୋଡ଼ା ସରିଲାଣି, ମଟନ ନା।
ଏ ଭାଇ ତ କମ ଖାଇବେ ସବୁ। ଭାଇ ଖାଇବାରେ ବ୍ୟସ୍ତ ହେଲା କି? ଭାଇ ଦେଖିପାରୁଥିବ, ଛୋଟିଆ ଛୋଟିଆ ଆଧାର ଧରୁଛନ୍ତି ହେଲା କି?
ମଟନ।
ହଁ, ମୋର କମ।
ହଁ, ଜଣା ପଡୁଛି କାହାର କମ।
ସମସ୍ତେ କମ କମ ଆଧାର ଧରୁଛନ୍ତି ହେଲା କି? ଏ ଭଗବାନ, କେତେ ହବ? ତ ଭାଇ ଚାଲ ଖାଇବା ଷ୍ଟାର୍ଟ କରିବା, ନହେଲେ ହେଲ୍ଥ ଖରାପ ହେଇଯିବ। ତ ଭାଇ ଖାଇକିରି ଆଇକିରି ଶାନ୍ତିରେ ଶୋଇଛୁ। ଦେଖିପାରୁଥିବ ଭିଉଟା, ସମସ୍ତେ ସେପଟେ ଶୋଇଛନ୍ତି। କିଏ କୋଉଠି ଭାଇ? ମୁଁ ଭାଇ ଏଇଠି। ଓହୋ, ଜୋରିଆ ଖାଇଦେଲି ବା। ତ ଭାଇ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବା। Good night.